ଜୟ ଜଗନ୍ନାଥ ପିଲାମାନେ। ଆମେ ଆଜି 2024 ସରିଯାଇଥିଲା, ଆମେ ଆଜି 2025ର କୋଶ୍ଚିନ୍ ଆଲୋଚନା କରିବା। କ୍ଲିଅର? ୟାର ଉଦ୍ଦେଶ୍ୟ କ'ଣ ନା, 2025ରେ ଯେଉଁ ପାଟର୍ନ ସବୁ ପଡ଼ୁଛି, ଆମର ଆସନ୍ତା 26 ମସିହାରେ ସେଇଭଳି ସେଇ ପାଟର୍ନ କୋଶ୍ଚିନ୍ ପଡ଼ିବ। ତେଣୁ ୟା ବିଷୟରେ ତମେ ଟିକେ ତମର ଆଇଡ଼ିଆ ଆସିଯାଇଥିଲେ କରିବା। ତ ଆମେ ତ ଆଲୋଚନା କରିବା, ବହୁତ କୋଶ୍ଚିନ୍ କରିବା। ମୁଁ ଆଗେ ଏଇଟାକୁ କରିଦେଉଛି। ଦେଖ, 2025 ବୋର୍ଡ କୋଶ୍ଚିନ୍, ଅବଜେକ୍ଟିଭ ସେଟ୍ ଡି ରହିତା। ତମର ମିଳେଇବ, ତମେ ଯୋଉଠି ଥବ ବା ମୁଁ କୋଶ୍ଚିନ୍ ତ ଲେଖିଦେଉଛି, ଦେଖିବ। ଆଉ ଦେଖ, କୋଶ୍ଚିନ୍ 1 କ'ଣ ଦେଇଛି? ତ୍ରିଭୁଜ ଏ ବି ସି ରେ ସି କୋଣ 90 ଡିଗ୍ରୀ। ଦେଖ, ଏ ବି ସି ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସି କୋଣଟି ହେଉଛି 90 ଡିଗ୍ରୀ। କ୍ଲିୟର? ପଚାରିଛି କସ୍ ଏ ପ୍ଲସ୍ ବି କେତେ? ପ୍ରଶ୍ନ ପଚାରିଛି, ଦେଖ, କସ୍ ଏ ପ୍ଲସ୍ ବି କେତେ? ସହଜ, ଏକ ସେକେଣ୍ଡରେ ଦେଖ। ଏ ପ୍ଲସ୍ ବି, ଏ କୋଣ ଆଉ ବି କୋଣ ମିଶି କେତେ ଡିଗ୍ରୀ ହବ? ଏଇଟା ଯଦି 90 ପଳେଇଲା, ତ୍ରିଭୁଜର ତିନି କୋଣ ମିଶି 180 ଡିଗ୍ରୀ। ତାହେଲେ ଇଏ ଏକୁଟିଆ 90 ହେଲେ ଦିଟା ମିଶି କେତେ ହବ? 90। ଆରେ, ସମକୋଣୀ ତ୍ରିଭୁଜରେ ସୂକ୍ଷ୍ମ କୋଣ ଦିଟା ମିଶି 90 ଡିଗ୍ରୀ। ଏଇଟା ଏକୁଟିଆ 90 ଗଲା, ଏ ଦିଟା ମିଶି 90 ହବ। ତାହେଲେ ଏ ଯୁକ୍ତ ବି କେତେ? 90 ଡିଗ୍ରୀ। ତାହେଲେ ମୁଁ ଲେଖିବି କେତେ? କସ୍ ଏ ପ୍ଲସ୍ ବି ଜାଗାରେ କେତେ ଲେଖିବି? 90। କ୍ଲିୟର? କସ୍ 90ର ମୂଲ୍ୟ କେତେ ଜାଣିଛ? କସ୍ 90 ଡିଗ୍ରୀ ପଢିଥବ ସବୁ ମୂଲ୍ୟ ଟେବୁଲ। କସ୍ 90 ହେଲା କେତେ? କସ୍ 90 ହେଲା 0। କ୍ଲିୟର? ତାହେଲେ କସ୍ ଏ ପ୍ଲସ୍ ର ମୂଲ୍ୟ କେତେ ହେଲା? 0। କ୍ଲିୟର? ବୁଝିହେଲା? ସି କୋଣ ଦେଇଛି 90 ଡିଗ୍ରୀ, ତାହେଲେ ଏ ପ୍ଲସ୍ ବି କେତେ ହବ? 90। ଏ ଦିଟା ମିଶି 90 ହବ। ତାହେଲେ ଏ ପ୍ଲସ୍ ବି ହେଲା 90। ତାହେଲେ କସ୍ 90, କସ୍ 90ର ମୂଲ୍ୟ 0। ଏକ ନମ୍ବର କ୍ଲିୟର। ତାପରେ ଆମେ ଦୁଇ ନମ୍ବରକୁ ଯିବା। ଦେଖ, ଏକ ନମ୍ବର ଲିଭେଇ ଦେଲି, ଦୁଇ ନମ୍ବରକୁ ଯିବା। ଦୁଇ ନମ୍ବର କଣ ଲେଖିଛି ଦେଖ ପ୍ରଶ୍ନ ନା, କାର୍ଟେଜୀୟ ସମତଳରେ ଅବସ୍ଥିତ ଏକ ବିନ୍ଦୁର ସ୍ଥାନାଙ୍କ 0 ଆଉ -4 ହେଲେ ଏହା କେଉଁ ପାଦରେ ଅବସ୍ଥିତ ହେବ? ଜାଣିଛ ନା? ଟିକେ ବୁଝେଇ ଦଉଛି। ଆମର କାର୍ଟେଜୀୟ ସମତଳ ଜାଣିଛ, ଏଇଟା ପ୍ରଥମ ବୃତ୍ତପାଦ, ଦ୍ୱିତୀୟ ବୃତ୍ତପାଦ, ତୃତୀୟ ବୃତ୍ତପାଦ, ଚତୁର୍ଥ ବୃତ୍ତପାଦ। First quadrant, second quadrant, third quadrant, fourth quadrant. ତାହେଲେ ଏଇଟା ଏକମ ପାଦ, ପ୍ରଥମ ବୃତ୍ତପାଦ, ଏକମ ପାଦ ବୃତ୍ତପାଦ। ଏଇଟା ଦ୍ୱିତୀୟ ବୃତ୍ତପାଦ, ଏଇଟା ତୃତୀୟ ବୃତ୍ତପାଦ, ଏଇଟା ହେଲା ଚତୁର୍ଥ ବୃତ୍ତପାଦ, ଫୋର୍ଥ, ଚତୁର୍ଥ ବୃତ୍ତପାଦ। କ୍ଲିୟର? ପ୍ରଥମ ଏଇଠୁ ଆରମ୍ଭ ହବ, ଆଉ ତ ମନ ଇଚ୍ଛା ତୁମେ କୁଆଡ଼େ ଆରମ୍ଭ ହବ। 1, 2, 3, 4। ତାହେଲେ ଚିହ୍ନ ଜାଣିଛ, କହିଥିଲି ମନେ ରଖ, ଲେଖିଥିଲି ସେଦିନ। ଓରିଜିନ, ଏଇଟା ହେଲା ଏକ୍ସ ଓ ଏକ୍ସ ଡ୍ୟାସ୍, ଏଇଟା ହେଲା ୱାଇ ଓ ୱାଇ ଡ୍ୟାସ୍। ଏଇଟା ଏକ୍ସ ଅକ୍ଷ, ଏଇଟା ୱାଇ ଅକ୍ଷ। ତାହେଲେ ମନେ ରଖ, ସବୁବେଳେ ମନେ ରଖ, ଯେମିତି କହିଥିଲି, କଣ ଲେଖିଥିଲି ଆଉ ଥରେ ଲେଖି ଦଉଛି। ଡାହାଣ ଉପର, ଡାହାଣ ଉପର ପ୍ଲସ୍, ବାମ ତଳ, ବାମ ଆଉ ତଳ ମାଇନସ୍। କ୍ଲିୟର? ତାହେଲେ ଦେଖିବା ଆମେ ପ୍ରଥମରୁ। ଏଇଠି ଗୋଟା ବିନ୍ଦୁ ଅଛି ଧର, ତାହେଲେ ସେଇ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ ଅଛି ପି ବିନ୍ଦୁ। ବୁଝଉଛି ଦେଖ, ଏଠି ଗୋଟେ ବିନ୍ଦୁ ଅଛି ପି ବିନ୍ଦୁ, ତାର ତ କିଛି ସ୍ଥାନାଙ୍କ ଥବ, 3 5 ଯାହା ଥବ, କଣ ଥବ। ତାହେଲେ ଏଇ ବିନ୍ଦୁର ସ୍ଥାନାଙ୍କ କଣ ହବ ଦେଖିବା, ଚିହ୍ନ। ତାହେଲେ ଏଇ ବିନ୍ଦୁ କେମିତି ଯିବା ନା, ଏଠୁ ଏତେ ବାଟ ଆସିକିରି ଏଠି ଚଢିଲେ ବିନ୍ଦୁ ପାଇବା। ଆରେ ଏଇଠୁ ଏଇ ଜାଗା ଆସିବା ଏକ୍ସ ଅକ୍ଷରେ, ତାପରେ ୱାଇ ଅକ୍ଷରେ ଗଲେ ବିନ୍ଦୁ ପାଇବା, ୱାଇ ଅକ୍ଷରେ ଗଲେ ପାଇବା। ତାହେଲେ କଣ, ଏଠୁ ମୂଳ ବିନ୍ଦୁରୁ ଡାହାଣକୁ ଆଇଲି, ଉପରକୁ ଗଲି, ଡାହାଣକୁ ଆଇଲି, ଉପରକୁ ଗଲି, ତାହେଲେ ପ୍ଲସ୍। ତାହେଲେ ଏଇଟା ହବ କଣ? Plus plus. Clear? ବୁଝିଲା? ଡାହାଣକୁ ଆସିଲି, ଉପରକୁ ଗଲି। ସେମିତି ଏଇଟା ଏଠିକି ଆଇଲେ କଣ ହବ? ଏଥର କଣ ହବ ନା, ବାମକୁ ଆସିବା, ଉପରକୁ ଯିବା। ତାହେଲେ ବାମକୁ ଆସିବା ଅର୍ଥ ମାଇନସ୍, ମାଇନସ୍, ଉପରକୁ ଯିବା ପ୍ଲସ୍। ତାହେଲେ ଏକ୍ସ ମାଇନସ୍ ୱାଇ ପ୍ଲସ୍।
X plus Y plus, ପ୍ରଥମଟି ଏକ୍ସ, ଦ୍ୱିତୀୟଟି ୱାଇ। ଫାଷ୍ଟ ଏକ୍ସ ଅକ୍ଷର ଯିବ, ତାପରେ ୱାଇ ଅକ୍ଷର ଯିବ। ତାପରେ ତୃତୀୟକୁ ଆସ। ଏଇଠି ଗୋଟେ ବିନ୍ଦୁ ସପୋଜ ଅଛି, ସପୋଜ ଏଇଠି ଗୋଟେ ବିନ୍ଦୁ ଅଛି, ପି ବିନ୍ଦୁ। ତାହେଲେ ଏଠି ଆସିବା କିନ୍ତୁ ଆଗେ ଏକ୍ସ ଅକ୍ଷର ଆସିବ, ବାମକୁ ଆସିଲ, ତାପରେ ତଳକୁ ଆସିଲେ ବିନ୍ଦୁ ପଡ଼ିବ। ତାହେଲେ କଣ? ବାମକୁ ଆସିଲେ ଅର୍ଥ ମାଇନସ, ତଳକୁ ଆସିଲେ ମାଇନସ। ତାହେଲେ ଏଇଟା ହେଲା minus minus, X minus Y minus। ଧର ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ଆର ବିନ୍ଦୁ, ଧର ବିନ୍ଦୁ ନା ଆର ବିନ୍ଦୁ, ଏଇ ବିନ୍ଦୁଟା ଆର ବିନ୍ଦୁ। ତାହେଲେ ଏଠିକି ଆସିଲେ କୁଆଡେ କେମିତି କଣ କରିବା ନା, ଏଠିକି ଆସିଲେ ଆଗେ ଏକ୍ସ, ପ୍ରଥମେ ଏକ୍ସ ଅକ୍ଷର ଯିବ, ତାପରେ ୱାଇ ଅକ୍ଷର ଯିବ। ତାହେଲେ ଏକ୍ସ ଅକ୍ଷର ହେଲେ ଡାହାଣକୁ ଆଇଲେ, ଡାହାଣକୁ ଆଇଲେ ପ୍ଲସ୍, ପୁଣି ତଳକୁ ଆସିଲେ ମାଇନସ୍, ପ୍ଲସ୍ ମାଇନସ୍। ମନେ ହେଲା? ତାହେଲେ ଚିହ୍ନ, ଚାରି ପାଦର ଚିହ୍ନ କହିଦେଲି, plus plus minus plus minus minus plus minus। ଏଇଠି କଣ ଦେଇଛି ଦେଖ ପିଲେ, 0 -4। ତାହେଲେ ଦ୍ୱିତୀୟଟି ମାଇନସ୍ କୋଉଠି ଅଛି? ଏଇଠି ଚତୁର୍ଥ ବୃତ୍ତ ପାଦରେ ରହିବ। କ୍ଲିୟର? କୋଉଠି ରହିବ? ଚତୁର୍ଥ ବୃତ୍ତ ପାଦରେ ରହିବ। 0 -4। ଦେଖ, ଏଇଟା ଟିକେ ପିଲେ, ଏ ଚତୁର୍ଥ ବୃତ୍ତ ପାଦ ପ୍ରଶ୍ନ ଦେଇଛ ତ, ଏଠି ଆମେ ଟିକେ ବୁଝେଇ ଦଉଛି ଆଉ ଟିକେ କଣ ହେଲା। ଦେଖ, ଏକ୍ସ ଅକ୍ଷରେ 0 ବାଟ ଯିବ, ଅର୍ଥ କୁଆଡେ ଗଲ ନାହିଁ। ତଳକୁ ଆସିବ 4, ତାହେଲେ ତଳକୁ ୱାଇ ଅକ୍ଷର ଆସିବ 4। ତାହେଲେ ଏଇଟା ପିଲେ, ଏଇଟା ଆକ୍ଚୁଆଲି କୋଉଠି ରହିବ ନା ୱାଇ ଅକ୍ଷ ଉପରେ ଏଇ ଜାଗାରେ ରହିବା କଥା ହେଲା। ସେ ଦେଇଛି କୋଉ ପାଦରେ ରହିବ, ଆର ପାଦରେ ଆଉ କଣ, ଇଏ ତ ୱାଇ ଅକ୍ଷ ଉପରେ ରହୁଛି। ଏକ୍ସ ଅକ୍ଷରେ କିଛି ବାଟ ଗଲେନି, 0 ଅର୍ଥ ରହିଲେ ଏଇଠି। ପୁଣି ୱାଇ ରେ ତଳକୁ ମାଇନସ ଅଛି, ତଳକୁ ଆସିବା। ତାହେଲେ ଏଇଟା କୋଉ ପାଦରେ ଅବସ୍ଥିତ, କୋଉ ପାଦରେ ଏଇଟା ଅକ୍ଷରେ, ଏଇଟା ପ୍ରକୃତରେ ହବ ଉତ୍ତର ୱାଇ ଅକ୍ଷରେ ଅବସ୍ଥିତ ହବ। ଉତ୍ତର ହବ ୟାର କଣ? ସେ ଯୋଉ ଚାରିଟା ପାଦ ଦେଇଛି, ଉତ୍ତର ହବ ୱାଇ ଅକ୍ଷ ଉପରେ ଅବସ୍ଥିତ ହବ, ୱାଇ ଅକ୍ଷରେ ଅବସ୍ଥିତ ହବ। କ୍ଲିୟର? ଯାହା ଦେଖିଲ, 0 ବର୍ତ୍ତେ ବାଟ ଗଲନି ଏକ୍ସରେ କିଛି, ମାଇନସ ଅର୍ଥ ତଳକୁ ଆଇଲ, ତାହେଲେ ତଳକୁ ଆଇଲେ କୋଉଠି ରହିଲା? ୱାଇ ଅକ୍ଷ ଉପରେ ରହିଲା। କ୍ଲିୟର? ତାପରେ 3 ନମ୍ବର ପ୍ରଶ୍ନ ଦେଖ, ବୁଝିଗଲା? ତାପରେ 3 ନମ୍ବର ପ୍ରଶ୍ନ ଦେଖ। ସବୁ ସାରିଦେବା, କିଛି ଅସୁବିଧା ନାହିଁ। ମାନେ କୋଶ୍ଚିନ୍ ଟିକେ ମିଳିଗଲେ ତମ PDF ପଠେଇଦେବି, ତେମେ କରିବ। ତାପରେ ନୂଆ ଟେଷ୍ଟ ଅନୁସାରେ ଗୋଟିଏ ଅନୁସାରେ ଗଢ଼େଇବା, ସେଇ ଅନୁସାରେ ସମସ୍ତେ ଦେଖିବ, ସେଇ ଟେଷ୍ଟକୁ ସମସ୍ତେ ଦେଖିବ। ଦେଖ, 3 ନମ୍ବର ଦେଖ କୋଶ୍ଚିନ୍ କଣ କହିଛି ପିଲେ। 3 ନମ୍ବର କହିଛି, ଦତ୍ତ ତଥ୍ୟାବଳୀରୁ 20 30ର ଲବ୍ଧାଙ୍କର, 20 30 ଲବ୍ଧାଙ୍କର ବାରମ୍ବାରତା କେତେ? ତାହେଲେ ପିଲେ 20 30 ଏଇଠି ଅଛି, ଏଇଠି 20 30, ଏଇଟା 0 10, 10ରୁ 20, 20 30, 30 40। ଲବ୍ଧାଙ୍କ ପ୍ରଶ୍ନ ଦେଇଛି ରାଶିକୃତ ବାରମ୍ବାରତା, ଲବ୍ଧାଙ୍କ ଦେଇଛି, ରାଶିକୃତ ବାରମ୍ବାରତା ଦେଇଛି, ପଚାରିଛି ବାରମ୍ବାରତା ନିର୍ଣ୍ଣୟ କର। ଜାଣିଛ ନା ନାଇଁ ବାରମ୍ବାରତା, ରାଶିକୃତ ବାରମ୍ବାରତା ଜାଣିଛ ନା ଟିକେ କହିଦଉଛି ଦେଖ, ବୁଝ। ଲବ୍ଧାଙ୍କ ବାରମ୍ବାରତା ଟିପ ଯେମିତି କହୁଛି ଟିପ ମନଗିରି, ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା। କ୍ଲିୟର? ଦେଖ, ଲବ୍ଧାଙ୍କ ଧର 5, 5 ଅଛି 3 ଥର, ଧର 7, 7 ଅଛି 2 ଥର, 8, 8 ଅଛି ଥରେ, 11, 11 ଅଛି ଧର 7 ଥର ବାରମ୍ବାରତା। ତାପରେ 12, 12 ଅଛି ଧର 4 ଥର। କ୍ଲିୟର? ତାହେଲେ 5, 7, 8, 11, 12 ଏଗୁଡ଼ା ହେଲା ଲବ୍ଧାଙ୍କ। ବାରମ୍ବାରତା ଅର୍ଥ 5ଟା 3 ଥର ଅଛି, 7ଟା 2 ଥର ଅଛି, 8ଟା ଥରେ ଅଛି, 11ଟା 7 ଥର ଅଛି, 12ଟା 4 ଥର ଅଛି। ତାହେଲେ ରାଶିକୃତ ବାରମ୍ବାରତା କେମିତି ବାହାରିବ ପିଲେ ମନେ ରଖ ନା, 5ର ବାରମ୍ବାରତା 3, ତା ରାଶିକୃତ ବାରମ୍ବାରତା ମଧ୍ୟ ସେଇ 3, ସେ 3 ଆଉ କିଛି ମିଶିଲାନି, 3। ତାହେଲେ 7ର ହବ କେତେ? 3 2 5, ସେଠୁ 5 1 6, ନହେଲେ 3 2 5 1 6 ସବୁ ମିଶେଇକି ଲେଖିବ।
ତାପରେ 6 1 3 2 5 1 6, 6 7 13, ତାହେଲେ ଏଇଟା ହବ 13 ବା 6 7 13 ଲେଖିବ। ସେ 13 4 17, ରାଶିକୃତ ବାରମ୍ବାରତା ହେଲା। ତାହେଲେ 5ର ବାରମ୍ବାରତା 3, ରାଶିକୃତ ବାରମ୍ବାରତା 3। 7ର ବାରମ୍ବାରତା 2, ରାଶିକୃତ ବାରମ୍ବାରତା ହଉଛି 3 2 5। 8ର ବାରମ୍ବାରତା 1, ରାଶିକୃତ ହଉଛି ମିଶିଗଲା 6। ଏସବୁ ଠିକ ହେଲା, 3 5 1 6 ଠିକ ଅଛି। ସେମିତି 11 13 12 13 ମିଶି ମିଶି ହେଲା ରାଶିକୃତ ବାରମ୍ବାରତା, ବୁଝିପାରିଲ? ତାହେଲେ ରାଶିକୃତ ବାରମ୍ବାରତା ଦେଇଥବ, ଏଇଠି କେମିତି ବାହାରିବ ପିଲେ? ଏଇଠି କେମିତି ବାହାରିବ ଦେଖ, ଏଇଟିକୁ ଆମେ କେମିତି ବାହାର କରିବା, ମୁଁ ତାକୁ ଲୁଚେଇ ଦଉଛି। ଏଇଠି କେମିତି ବାହାର କରିବା କହ ଏଥର। ରାଶିକୃତ ବାରମ୍ବାରତା ଦେଇଛି, ଏଇଟା ବାହାର କରିବା କେମିତି ଦେଖ। ଏଥିରୁ ବାହାର କଲ ସେଇଟା, ଏଇଟା ନଥିଲା, ବାହାର କଲ 3, 3 2 5, 3 2 5 1 6, 3 2 5 1 6 7 13, 13 4 17, ଏମିତି ବାହାରିଲେ ଏପଟଟା ବାହାରିଲା। ଏପଟଟା ପୁଣି ଏଇଟା ଦେଇନଥିବ, ଏଇଟା କେମିତି ବାହାରିବ ଦେଖ। ପ୍ରଥମଟା ସେଇ 3, ତାପରେ 5ରୁ 3 ଫେଡ଼ିଦବ 2, 6ରୁ 5 ଫେଡ଼ିଦବ 1, 13ରୁ 6 ଫେଡ଼ିଦବ 7, 17ରୁ 13 ଫେଡ଼ିଦବ 4। ଏ ବାହାରିଗଲା। ଆରେ ବାହାରିଗଲା, ସୂତ୍ର ବୁଝିପାରିଲ? ଆରେ ରାଶିକୃତ ବାହାରିବା ସୂତ୍ର ଏଇଟା। ରାଶିକୃତ ବାରମ୍ବାରତା ଦେଇଥିଲେ ବାରମ୍ବାରତା ବାହାରିବା ସୂତ୍ର ଜାଣିଗଲ? ପ୍ରଥମଟା ସମାନ 5ରୁ 3 ଫେଡ଼ିଦବ 2, 6ରୁ 5 ଫେଡ଼ିଦବ 1, 13ରୁ 6 ଫେଡ଼ିଦବ 7, 17ରୁ 13 ଫେଡ଼ିଦବ 4, ବାରମ୍ବାରତା ବାହାରି ପଡ଼ିଲା। ତାହେଲେ ଏଠି ବାରମ୍ବାରତା ବାହାର କର। ଏଠି ତାହେଲେ ବାରମ୍ବାରତା ବାହାର କରିବା ଦେଇଛି କାହାର ନା ଏଇ 20 30 ୟାରି ବାରମ୍ବାରତା ବାହାର କରିବା ପ୍ରଶ୍ନ ଦେଇଛି। ତାହେଲେ ବାରମ୍ବାରତା ବାହାରିବ କେମିତି କହ ଏଥର, କହ, ବୁଝେଇଥିଲି। ପ୍ରଥମଟା ରହିଲା 12ରୁ 5 ହେଲେ 7, 22ରୁ 12 ହେଲେ 10, 30ରୁ 22 ହେଲେ 8। ବାରମ୍ବାରତା ବାହାରି ପଡ଼ିଲା ଏଥର। ତାହେଲେ ପଚାରିଥିଲା 20ରୁ 30 କେତେ ହବ? 10। ଯଦି 30 40 8, ଯଦି 10 20 50 7, 0 10 ହେଇଥିଲେ 5। କ୍ଲିୟର? ବୁଝିଗଲା? ତାହେଲେ 3 ନମ୍ବର କ୍ଲିୟର। ତାପରେ ଆମେ ଦେଖିବା 4 ନମ୍ବର। 4 ନମ୍ବର ଦେଖିବା। 4 ନମ୍ବର, 4 ନମ୍ବର କ୍ୱେଶ୍ଚିନ୍ ଦେଖ କଣ ଲେଖିଛି। 4 ନମ୍ବର ଲେଖିଛି, 4 ନମ୍ବର କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4 ପିଲେ, ଗୋଟେ ତ୍ରିଭୁଜ ଦେଇଛି, ଗୋଟେ ତ୍ରିଭୁଜ ଦେଇଛି ହେଲା। ସେ ତ୍ରିଭୁଜ ନାଁ ଲେଖିଛି ABC। ABC ବୁଝ ଭଲ ଭାବରେ, ବଢିଆ ଭାବରେ ବୁଝ ପ୍ରଶ୍ନ ABC। ତାପରେ ଗୋଟେ ବିନ୍ଦୁ ୟା ଉପରେ BC ଉପରେ ଗୋଟେ ବିନ୍ଦୁ ଦେଇଛି, ଯୋଉଠି ସେ ବିନ୍ଦୁ ଯୋଉ କରୁଛି ହେଲା AD। ସେ ବିନ୍ଦୁ ହେଲା କେତେ? AD। ତାପରେ କଣ ଲେଖିଛି ପିଲେ? ପୁଣି ଦେଇଛି ଏଇ କୋଣଟି ଏଇ କୋଣଟି ଏଇ କୋଣ ସହିତ ସମାନ ଦେଇଛି ପ୍ରଶ୍ନ। ତାହେଲେ ଦତ୍ତ ଦେଇଛି କଣ? ଦତ୍ତ ଦେଇଛି ABC ଏକ ତ୍ରିଭୁଜ। ପ୍ରଶ୍ନ ଦେଇଛି, ଦତ୍ତ ଦେଇଛି ABC ଏକ ତ୍ରିଭୁଜ। ପୁଣି କଣ ନା BC ଉପରେ D ଏକ ବିନ୍ଦୁ, D BC ଉପରେ ଏକ ବିନ୍ଦୁ, BC ଉପରେ ଏକ ବିନ୍ଦୁ। ପୁଣି ଆଉ କଣ ଦେଇଛି ନା ADC କୋଣ, ADC କୋଣ ଏଇ କୋଣଟା BAC କୋଣ ସହିତ ସମାନ, ସର୍ବସମ। କାହାକୁ କୋଉ କୋଣ ସହିତ? BAC କୋଣ ସହିତ ସମାନ। ଏତିକି ଦେଇଛି, ପ୍ରଶ୍ନ ଦେଇଛି ଏତିକି। କଣ କରିବାକୁ କହିଛି? ଆରେ ଏ କୋଣ ଏ କୋଣ ଦେଇ ସମାନ ପ୍ରମାଣ କରିବାକୁ କହିଛି ଆମର ପିଲେ। ପ୍ରମାଣ ପ୍ରାମାଣ୍ୟ ପ୍ରମାଣ କରିବାକୁ କହିଛି। ପ୍ରାମାଣ୍ୟ କଣ କହିଛି କରିବାକୁ ନା CB ଗୁଣନ CD, CB ଗୁଣନ CD ସମାନେ କେତେ ବାହାର କରିବାକୁ କହିଛି। ଭଲ ପ୍ରଶ୍ନଟି ଦେଖ, ଦେଖ ଏ ପ୍ରଶ୍ନଟିକୁ ଦେଖ ଭଲ ଭାବରେ କେମିତି ହବ। ସବୁ ଜିନିଷ କହିଛି, କେମିତି ଲାଗୁଛି ବୁଝଉଛି ଦେଖ। ବୁଝି ମୋର ପ୍ରତ୍ୟେକ ଅଙ୍କ ମୁଁ ଯେତେବେଳେ ବୁଝଉଛି ସବୁ ଜିନିଷ, ସିଏ ତାର ପରବର୍ତ୍ତୀ ଆଗକୁ ସେଇଟା ନିଶ୍ଚିତ ଲାଗୁଛି। ମୁଁ ସେଇ ଟାଇପର ବୁଝେଇକି ନଉଛି। ଦେଖ, ଆମକୁ ଏଇ ଯୋଉ ଦେଇଛି ପଚାରିଛି, କଣ ପଚାରିଛି ନା CB CB ଯାହା BC ସେଇଆ, BC ଗୁଣନ CD କେତେ? ଏ BC ଗୁଣନ CD କେତେ, ଏଇଟା ପଚାରିଛି। ତାହେଲେ କ'ଣ କରିବା ଶୁଣ, ତୁମେ ପ୍ରଶ୍ନକୁ ସମାଧାନ କରିବା ଯିବା ଆଗରୁ କେମିତି ଚିନ୍ତା କରିବା। ତାହେଲେ ଆମକୁ ସେ କାହିଁକି ଏ କୋଣ ସମାନ ଏ କୋଣ ଦେଇଛି ସେଇଆଡ଼ୁ ଚିନ୍ତା କର, କେମିତି ହବ ବୋଲି ଚିନ୍ତା କରିବା। ନା ଏଇ କୋଣଟା ଦେଇଛି ବୋଲେ ତାହେଲେ ADC ତ୍ରିଭୁଜ ଉପରେ ବୋଧେ କ'ଣ କହିଛି, ଏ କୋଣଟା କାହିଁକି ଦେଇଥାନ୍ତା? ତାହେଲେ ADC ତ୍ରିଭୁଜକୁ ଦେଖ, ଦେଖ ସମାଧାନ ପ୍ରମାଣ କରୁଛି, ପ୍ରମାଣ ଦେଖ କେମିତି କଲି। ADC ତ୍ରିଭୁଜ, ADC ତ୍ରିଭୁଜ କାହିଁକି ADC ତ୍ରିଭୁଜ ମୁଁ ନେଲି ନା ଏଥିରେ ଗୋଟେ କୋଣ ଦେଇଥିଲା, ଏଇ କୋଣଟା ଦେଇଥିଲା, ଏ କୋଣଟା କାହାର ନା ADC କୋଣ ଦେଇଛି, ADC କୋଣ ଦେଇଛି, ତାହେଲେ ADC ତ୍ରିଭୁଜ ନେଲି। ପୁଣି କୋଉ କୋଣ ଦେଇଛି ବୋଲେ ଆରେ BAC କୋଣ ଦେଇଛି, ତାହେଲେ BAC ତ୍ରିଭୁଜ ନେବି। ADC ତ୍ରିଭୁଜ ଓ BAC ତ୍ରିଭୁଜ, BAC ତ୍ରିଭୁଜ ଦ୍ୱୟ ମଧ୍ୟରେ କଣ ଦେଖୁଛ, ଯାହା ଦେଖୁଛ ସେୟା ଲେଖିବା। ମୁଁ କେମିତି ପ୍ରମାଣକୁ ଆପ୍ରୋଚ କଲି, କେମିତି କରିବ ଚିନ୍ତା କର, ମୁଣ୍ଡରେ ଭର୍ତ୍ତି କରିବ ପ୍ରଶ୍ନଟାକୁ। ଆରେ ଏଇ କୋଣଟା ଦେଇଛି, ଏଇ କୋଣଟା ଏ ତ୍ରିଭୁଜର, ତାହେଲେ ଏଡିସି ତ୍ରିଭୁଜ ଲେଖିଲି। ଇଏ କୋଣ ଏଇ କୋଣ ଦେଇଛି BAC ର, ତାହେଲେ BAC ତ୍ରିଭୁଜ, ଏଇ ତ୍ରିଭୁଜର କୋଣ ଦେଖିବା ଦେଖ। ଆରେ ୟାର ଗୋଟା କୋଣ ତାର ଗୋଟା କୋଣ ସହିତ ସମାନ ଦେଇଛି, ଲେଖିଦିଅ। ଏ କୋଣଟା ଏ କୋଣ ସହିତ ସମାନ ଦେଇନି, ଲେଖି ପ୍ରଶ୍ନ ଦେଇଛି ପୁରା ମୁଁ ତ ସେଇଗୁଡ଼ା ଲେଖିଦିଅ। ADC କୋଣ, ADC କୋଣ ସର୍ବସମ କାହା ସହିତ? BAC କୋଣ ଦେଇଛି, BAC କୋଣ ଦେଇଛି। କ୍ଲିୟର? ଆଉ କଣ ଦେଖୁଛ ଟିକେ ଦେଖିଲ ପିଲେ, ତମେ କଣ ଦେଖୁଛ ଦେଖିପାରୁଛ କିଛି? ଆରେ ଏଇ ଯୋଉ କୋଣଟି ନୁହଁ, ଏଇ କୋଣଟି, ଏଇ କୋଣଟି, ଏଇ କୋଣଟି, ଏଇ କୋଣଟି ଇଏ ବଡ ତ୍ରିଭୁଜର, ହଁ ଏ ଟିକି ତ୍ରିଭୁଜର, ଏପଟ ତ୍ରିଭୁଜର ବି ସେଇ କୋଣ, ତାହେଲେ ଉଭୟର କୋଣ। ଆରେ ADC ର ସେଇ କୋଣ, ବଡର ବି ସେଇ କୋଣ, ତାହେଲେ ଏଇ ସି କୋଣଟା ଉଭୟର ସାଧାରଣ କୋଣ ଲେଖିଦିଅ। ସି ଉଭୟର ସାଧାରଣ କୋଣ, ଉଭୟର ସାଧାରଣ କୋଣ। କ୍ଲିୟର? ସାଧାରଣ କୋଣ। ତାହେଲେ ଏ ତ୍ରିଭୁଜ ଆଉ କୋଉ କୋଣଟା ରହିଲା? ଏ କୋଣ ଗୋଟାଏ କୋଣ, ସେ ତ୍ରିଭୁଜର ଗୋଟା କୋଣ ସେ ସମାନ ହେଇଗଲା। ଏଇଟା ତ ଉଭୟ ତ୍ରିଭୁଜ ଅଛି। ଆଉ ଟିକିର କୋଉ କୋଣଟା ରହିଲା ନା ଟିକିର ଏଇ କୋଣଟା ରହିଲା। ବଡର ଆଉ କୋଉ କୋଣ ରହିଲା? ବଡ ତ ଏ କୋଣଟା ଗଲା, ଏ କୋଣ ଗଲା, ସି କୋଣ ଏଇ କୋଣ ରହିଲା। ତାହେଲେ ଏଇଟା ଏଇ ସହିତ ସମାନେ। ଅତଏବ ଯୋଡ଼ା କୋଣ ସମାନ ତୃତୀୟ କୋଣ, ଅତଏବ କୋଉ କୋଣ କୋଉ ସମାନ ହେଇଯିବ ନା DAC କୋଣ, DAC କୋଣ ସର୍ବସମ ହେଇଯିବ କାହା ସହିତ ନା ABC କୋଣ, ABC କୋଣ। କ୍ଲିୟର? ଏତକ ଯିଏ ବୁଝିପାରିଲ ତାହେଲେ ଆମେ ଆଗେଇବା। କ୍ଲିୟର ବୁଝିହେଲା ନାହିଁ? ବହୁତ ବହୁତ ଇଣ୍ଟେଲିଜେଣ୍ଟ ପ୍ରଶ୍ନ। କ୍ଲିୟର କେମିତି ହେଲା? ଏଇ ତ୍ରିଭୁଜ ନେଲେ ୟାର ଗୋଟା କୋଣ ଗୋଟେ, ଏଇଟା ଉଭୟ ଥରେ ଅଛି। ଆଉ ଫାଲତୁ ତ୍ରିଭୁଜ ତିନି କୋଣ 100 ଡିଗ୍ରୀ, ତାହେଲେ ଫାଲତୁ କୋଣ ଫାଲତୁ କୋଣ ସେ ସମାନ ହବ, ବଳକା ବଳକା କୋଣ ସେ ସମାନ ହେଇଗଲା। ଆଉ ତାହେଲେ ପିଲେ ତ୍ରିଭୁଜ କଣ ହେଇଗଲା? ଯଦି ତିନି କୋଣ ସମାନ ହେଲା, ପଢା ହେଇଛି, ପଢେଇଛି, ଯଦି ତିନି କୋଣ ସମାନ ହବ ତ୍ରିଭୁଜ ସଦୃଶ। ତିନି କୋଣ ସମାନ ହେଲେ ତ୍ରିଭୁଜ କଣ ସଦୃଶ। ତାହେଲେ କୋଉ ତ୍ରିଭୁଜ ସଦୃଶ ହେଲା ନା ADC ତ୍ରିଭୁଜ, ADC ତ୍ରିଭୁଜ, ତ୍ରିଭୁଜ ADC ସଦୃଶ କାହା ସହିତ ନା ABC ତ୍ରିଭୁଜ, ABC ତ୍ରିଭୁଜ ABC ସହିତ ସଦୃଶ ହେଇଗଲା। କ୍ଲିୟର? ଆରେ ADC ସଦୃଶ ହେଲା, ସଦୃଶ ହେଲେ କଣ ହବ ନା ବାହୁ ଗୁଡ଼ିକ ସମାନୁପାତ। ଯଦି ସଦୃଶ ହବ ବାହୁ ଗୁଡ଼ିକ ସମାନୁପାତ ନିଶ୍ଚିତ। ବଡ ପ୍ରଶ୍ନଟା ଏଇଟା। ବାହୁ ସମାନ କୋଉ ବାହୁ ଦେଖ, କୋଉ ପଟୁ ନବ ତମେ ଚିନ୍ତା କର, ଛୋଟ ତ୍ରିଭୁଜରୁ ନବ କି ବଡ ତ୍ରିଭୁଜ ନବ, ଯୋଉ ପଟୁ ନେଲେ ତମର ଇଚ୍ଛା। ମୁଁ ବଡରୁ ଛୋଟକୁ ନଉଛି, ତାହେଲେ କୋଉ କୋଣ ମନୀଷା ଯୋଗ ମୁଁ ମନେକର ଏଇ କୋଣ ନେଲି, ବଡର ଏଇ କୋଣଟା। ଆରେ ABC ଆଗେ AB ଦେଖ, ଆଗେ ABC ଆଡୁ ନଉଛି, ଛୋଟ ଆଡୁ ନେଲେ ବି ଚଳିବ। ABC ତ୍ରିଭୁଜ ଆଉ ADC ତ୍ରିଭୁଜ ଦିଟା ତ୍ରିଭୁଜ ସଦୃଶ ହେଇଗଲା। ତାହେଲେ ADC ଆସ ନହେଲେ ABC ଆସ, ଯୋଉ ଆଡୁ ଆସ, ମୁଁ ବଡ ଆଡୁ ନଉଛି। ତାହେଲେ ବଡ ABC ତ୍ରିଭୁଜ ଏ କୋଣ, ଏ କୋଣର ଆଗ ବାହୁ କିଏ ସେ ନା AC, AC ବିଭକ୍ତ ସମାନ। ତାହେଲେ ଏ କୋଣ ସହିତ ଏ କୋଣ ସମାନ, ତାହେଲେ ଏ କୋଣ ଆଗ ବାହୁ କିଏ ସେ ନା CD, AC Bai CD ସମାନ। ସେଇ ବର୍ଡର ଯାଉଛି, ତାହେଲେ ବର୍ଡର ପୁଣି କୋଉ କୋଣ ନେବି? ବର୍ଡର ଏ କୋଣ ନେଉଛି, ତାହେଲେ ଏ କୋଣର ଆଗ ବାହୁ କିଏ ସେ? ଏ ବି। ଏ କୋଣ ବି ଉଭୟ ଥରେ ଅଛି, ତାହେଲେ ଛୋଟର ୟାର ଆଗ ବାହୁ କିଏ ସେ ନା ଏଡି ସମାନେ। ପୁଣି ଫାଲତୁ ସେ ବର୍ଡର ଅଛି, ବର୍ଡର ହଉଛି କୋଉ କୋଣ? ଏ କୋଣ। ଛୋଟ ଏ କୋଣ ସେ ସମାନ, ବର୍ଡର ଏ କୋଣ, ୟାର ଆଗ ବାହୁ କିଏ ସେ? ବିସି। ଛୋଟ ଆଗ ବାହୁ କିଏ ସେ? ଏସି। ଛୋଟ ଆଗ ବାହୁ କିଏ ସେ? ଏସି। ହେଲା। ତାହେଲେ ବର୍ତ୍ତମାନ ଦେଖ, ଆମ କହିଛି ସିବି ଇଣ୍ଟୁ ସିଡି କେତେ? ଏଇଠି ପିଲେ, ଏଇଠି ସିବି ସିଡି ଏଠି ଅଛି, ତାହେଲେ ଆଉ ମଝିଟା ଆମର ଦର କାଟିଦିଅ। ଇଏ ସମାନ ଇଏ ସମାନ, ଏ ସମାନ ସେ ଦେଇଛି, ହଁ, ଇଏ ସମାନ ଇଏ ସମାନ ଇଏ ସମାନ ଇଏ। ତାହେଲେ ଆମେ ଏ ଦିଟାକୁ ନିଅ, ଏ ଦିଟାକୁ ନିଅ, ଏ ଦିଟା ନେଲାକୁ ଦେଖ ବିସି ଗୁଣନ ସିଡି, ସେଠି ବିସି ଗୁଣନ ସିଡି ପଚାରିଥିଲା, ତାହେଲେ ବିସି ଗୁଣନ ସିଡି କେତେ ହବ ଦେଖ। ବିସି ଗୁଣନ ସିଡି କେତେ ହେଲା ନା ଏସି ଗୁଣନ ଏସି, ଏସି ଗୁଣନ ଏସି, ଏସି ସ୍କୋୟାର। କ୍ଲିୟର? ଟିକେ କରିଗଲେ ବୁଝଉଛି ବୋଲେ ଡେରି ହଉଛି। କ୍ଲିୟର ବୁଝିଲ କେମିତି ବୁଝେଇଲି? ତାପରେ ନେକ୍ସଟ ଆମେ ଯିବା ପିଲେ, ତାପରେ କୋଉଠିକି ଯିବା ନା ଆମେ 5 ନମ୍ବର କରିବା। ଆମେ 5 ନମ୍ବର କରିବା, ହେଲା ପିଲେ। 5 ନମ୍ବର, 5 ନମ୍ବର କୋଶ୍ଚିନ୍ଟା ମନେକର ସର୍ଟ କୋଶ୍ଚିନ୍ଟା ଗୋଟେ। ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ପିଛା କରିବା ଦୂରତା କିଏ ନିର୍ଦ୍ଧାରଣ କରିଥାଏ? ମନେକର ଯୋଉ ଦୁର୍ଘଟଣା କରୁଛନ୍ତି ତା ପିଛା କରିବା ଦୂରତା କିଏ ନିର୍ଦ୍ଧାରଣ କରିଥାଏ ନା ରାଜ୍ୟ ପରିବହନ ନିଗମ। ଏହା ସର୍ଟ କୋଶ୍ଚିନ୍ ବହିରେ ତମର ଅଛି ସଡ଼କ ଦୁର୍ଘଟଣା ବିଷୟରେ। ତାପରେ 6 ନମ୍ବର କୋଶ୍ଚିନ୍ଟା ପିଲେ ପଡ଼ିଛି, କେଉଁଥିରେ ସବୁଠାରୁ ଅଧିକ ଜୋରିମାନା ଦେବାକୁ ପଡ଼ିଥାଏ ଜାଣିଛ? ବହିର 124 ପୃଷ୍ଠା ତମେ ଦେଖିବ, ତମ ବୀଜଗଣିତ ବହିର 124 ପୃଷ୍ଠା ଦେଖିବ, ସେଥିରେ ଲେଖା ହେଇ ସବୁ କୋଉଥିରେ କେତେ ଜୋରିମାନା ଦେବାକୁ ପଡୁଛି, ବୁଝିଲ ପିଲେ? 124 ପୃଷ୍ଠା ତମର ବୀଜଗଣିତ ବହିର 124 ପୃଷ୍ଠା ଦେଖିବ, ଲେଖିଛି ବିନା ହେଲମେଟରେ ଗାଡ଼ି ଚଳେଇଲେ 1000 ଟଙ୍କା, ସିଟ୍ ବେଲ୍ଟ ନ ବାନ୍ଧିଲେ 1000 ଟଙ୍କା, ସିଗ୍ନାଲ ନ ମାନିଲେ 5000 ଟଙ୍କା, ବାଇକରେ 3 ଜଣ ବସିଲେ 5000 ଟଙ୍କା, ବିନା ଲାଇସେନ୍ସରେ ଗାଡ଼ି ଚଳେଇଲେ 5000 ଟଙ୍କା, ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଳେଇଲେ 5000 ଟଙ୍କା, ବେପରୁଆ ଗାଡ଼ି ଚଳେଇଲେ, ମନୁଷ୍ୟ ଗାଡ଼ି ସାଇଡ ବେପରୁଆ ଗାଡ଼ି ଚଳେଇଲେ 5000 ଟଙ୍କା, ଆମ୍ବୁଲାନ୍ସ ଯାଉଥିବ ତାକୁ ଯଦି ରାସ୍ତା ନ ଦବ 10,000 ଟଙ୍କା ଫାଇନ, ନିଶାସକ୍ତ ନିଶା ଖାଇକିରି ଗାଡ଼ି ଚଳେଇଲେ 10,000 ଟଙ୍କା ଫାଇନ, ମୋବାଇଲରେ କଥା ହେଇ ଗାଡ଼ି ଚଳେଇଲେ 10,000 ଟଙ୍କା ଫାଇନ। ତାହେଲେ ମନେକର ସବୁଠାରୁ ଅଧିକା ଫାଇନ କୋଉଥିରେ? ଆମ୍ବୁଲାନ୍ସକୁ ନ ଛାଡ଼ିଲେ 10,000, ନିଶାସକ୍ତ ହେଇ ଗାଡ଼ି ଚଳେଇଲେ 10,000, ମୋବାଇଲରେ କଥା ହେଇ ଗାଡ଼ି ଚଳେଇଲେ 10,000। କ୍ଲିୟର? ଆଉ ସିଗ୍ନାଲ, ବାଇକ୍ ବିନା ଲାଇସେନ୍ସ ଯୋଗ୍ୟତା ହେଲା 5000 ଲେଖା, ହେଲମେଟ ବିନା ହେଲା 1000, ସିଟ୍ ବେଲ୍ଟ ନ ବାନ୍ଧିଲେ 1000 ଟଙ୍କା। ଏଇଟା ମନେ ରଖିବ, ବହିରେ ଅଛି, ଏଥିରୁ ଗୋଟେ ପଡୁଛି ପ୍ରଶ୍ନ। କ୍ଲିୟର? ତାହେଲେ ଆମର ଗଲା ପିଲେ, ଆମର ବର୍ତ୍ତମାନ 5 6 ଗଲା, 7 ନମ୍ବର କରିବା। ହେଲା, 5 6 ସର୍ଟ କୋଶ୍ଚିନ୍ କହିଦେଲି। 124 ପୃଷ୍ଠା ଦେଖିଦେବ, କୋଶ୍ଚିନ୍ ନମ୍ବର 6 ପାଇଁ 124 ପୃଷ୍ଠା ଦେଖିଦେବ କେତେ ଜୋରିମାନା କୋଉଥିରେ। ତାହେଲେ କୋଶ୍ଚିନ୍ ନମ୍ବର 7 ଦେଖ, x square minus 7x plus 10 equal 0 ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ହେଲେ କେଉଁ ସମୀକରଣର ବୀଜଦ୍ୱୟ ଆଲଫା ସ୍କୋୟାର ଆଉ ବିଟା ସ୍କୋୟାର ହେବେ? ପ୍ରଶ୍ନ ସମାଧାନ କରିବା ଦେଖ, ଆର ସଲ୍ୟୁସନ କରିବା କେମିତି ଦେଖ, କଣ ଦେଇଛି ନା ଆମକୁ ଯାହା ଦେଇଛି ଆମେ ସେଥିରୁ ଯିବା। କ୍ଲିୟର? ଦେଇଛି x square minus 7x plus 10x equal 0, ଏଇ ସମୀକରଣର ବୀଜ ଦିଟା କି ହେଲେ ଆଲଫା ଆଉ ବିଟା। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହବ ସେଥିରେ? ତାହେଲେ କହ, ଆଲଫା ପ୍ଲସ୍ ବିଟା ତ ଜାଣିଛ, କୁହାହେଇଛି ପଢେଇଛି, minus b by a, minus b ହେଲା ମାଇନସ୍ 7, ପୁଣି ମାଇନସ୍ 7 ବାଇ ଏ କେତେ ପିଲେ? 1, ଏକ୍ସ ସ୍କୋୟାର 1, ଏଇଟା ଏ ବି ସି।
କୁହାହେଇଛି। ତାହେଲେ କେତେ ହବ? Alpha plus beta minus minus plus 7 ହେଲା। କ୍ଲିୟର? ଆଲଫା ବିଟା କେତେ ହବ? ସି ବାଇ ଏ, 10 ବାଇ 1 10। ତାହେଲେ ଆଲଫା ଇଣ୍ଟୁ ବିଟା ସୂତ୍ର ହଉଛି କଣ ଜାଣିଛ? ସି ବାଇ ଏ। ସି ଏଇଟା ସି, ଏ ହେଲା 1, 10 ବାଇ 1 ହେଲା 10। କ୍ଲିୟର? ତାହେଲେ ଆମେ ଜାଣିଗଲେ ଆଲଫା ପ୍ଲସ୍ ବିଟା ହେଲା 7, ଆଲଫା ଇଣ୍ଟୁ ବିଟା ହେଲା 10, ଜାଣିଗଲେ। ତାହେଲେ ସେ କହିଛି କେଉଁ ସମୀକରଣ ବୀଜଦ୍ୱୟ ଆଲଫା ସ୍କୋୟାର ଆଉ ବିଟା ସ୍କୋୟାର ହେବେ। ଦେଖ, ଆମେ alpha square plus beta square ନିର୍ଣ୍ଣୟ କରିପାରିବା। କେମିତି କରିବା ଦେଖ ନା, ଆଲଫା ପ୍ଲସ୍ ବିଟା ଦେଇଛି, ଆଲଫା ବିଟା ଦେଇଛି, alpha square plus beta square କେମିତି ବାହାରିବ ମନେ ରଖ, ଜାଣିଛ ନା ନାଇଁ? ଲେଖିବ ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର ସମାନେ alpha square A plus B whole square କେତେ? A square plus B square alpha square plus beta square plus 2 alpha beta। ଏ ସୂତ୍ର ଜାଣିଛ, A plus B whole square, A square plus B square 2। ତାହେଲେ ଆଲଫା ପ୍ଲସ୍ ବିଟା କେତେ ଦେଇଛି? 7। ତାହେଲେ 7ର ସ୍କୋୟାର ଲେଖିଦବ। 7ର ସ୍କୋୟାର, 7ର ସ୍କୋୟାର ସମାନ ହେଲା କେତେ? Alpha square plus beta square plus 2 alpha beta, 2 into alpha beta ମୂଲ୍ୟ 10, 2 ଗୁଣନ 10। କ୍ଲିୟର? ତାହେଲେ 7ର ସ୍କୋୟାର କେତେ ପିଲେ? 49 ସମାନେ alpha square plus beta square plus 2 ଦଶା 20। ତାହେଲେ ଖାଲି alpha square plus beta square କେତେ ହବ? କେତେ ହବ? 20 ମିଶିଛି ଏପଟେ ଫେଡ଼ା ହବ। ତାହେଲେ 49 ଫେଡ଼ାଣ 20 ସମାନ ହେଲା କେତେ? Alpha square plus beta square। 49ରୁ 20 ହେଲେ କେତେ? 29। ତାହେଲେ alpha square plus beta square କେତେ ହେଲେ ନା, alpha square plus beta square କେତେ ହେଲେ? 29। କ୍ଲିୟର? କ୍ଲିୟର? ବୁଝିଗଲା? ଆରେ alpha plus beta minus B 7 ବାହାରିଲା, alpha into beta C by A 10 ବାହାରିଲା। Alpha square plus beta square ଦେଇଛି, ବିଜୟ ହେବେ ନା, ତେଣୁ alpha square plus beta square ବାହାର କରିବା କେମିତି ନା, alpha plus beta whole square ହେଲା ଆଲଫା ଜାଣିଛ, A plus B whole square plus B square ଲେଖିଦେଲ, ଯାହା ମୂଲ୍ୟ ସବୁ ପକେଇଦେଲ, alpha square plus beta square 29 ବାହାରିଲା। ତାହେଲେ alpha square plus beta square 29, ତାହେଲେ ଆଲଫା ସ୍କୋୟାର ବିଟା ସ୍କୋୟାର କେତେ ହବ? ଆଲଫା ସ୍କୋୟାର ଆଉ ବିଟା ସ୍କୋୟାର କେତେ ହବ କହିପାରିବ? କହିପାରିବନି? ଆରେ ଆଲଫା ବିଟା ଦେଇଛି 10, ୟାର ସ୍କୋୟାର ହେଲେ କେତେ? 10 square, alpha square beta square 10 square 100, ଜାଣିଗଲେ 100। କ୍ଲିୟର? ବୁଝେଇଦେଲି। ଆଲଫା ବିଟା ଦେଇଥିଲା 10, ୟାର ସ୍କୋୟାର ସମାନ ୟାର ସ୍କୋୟାର, ୟାର ସ୍କୋୟାର ହେଲା ଆଲଫା ସ୍କୋୟାର ବିଟା ସ୍କୋୟାର, 10 ସ୍କୋୟାର ହେଲା 100। କ୍ଲିୟର ହେଇଗଲା। ତାପରେ ଆମକୁ କହିଛି ଏଇ ଯୋଉ ସମୀକରଣଟି ଗଠନ କରିବା ଯାହାର ବୀଜ ହେବେ ଆଲଫା ସ୍କୋୟାର ଆଉ ବିଟା ସ୍କୋୟାର। ତାହେଲେ ତମେ ଜାଣିଛ ପିଲେ, ମୁଁ କହୁଛି ବୁଝ। ସମୀକରଣର ବୀଜ ଆଲଫା ବିଟା ଦେଇ ସପୋଜ ଆକୁ ଲିଭେଇଦେଲି, ତାହେଲେ ଆମର alpha square plus beta square ବାହାରିଲା। ଏଥିରେ ଆଲଫା ସ୍କୋୟାର ଆଉ ପ୍ଲସ୍ ବିଟା ସ୍କୋୟାର ବାହାରିଲା ଆମର କେତେ ପିଲେ? 29। ଆଲଫା ସ୍କୋୟାର ବିଟା ସ୍କୋୟାର କେତେ ବାହାରିଲା? ଆଲଫା ସ୍କୋୟାର ବିଟା ସ୍କୋୟାର ବାହାରିଲା 100। ଏତେ ବାହାରିଲା। ତାହେଲେ ସେ କହିଛି, ଆମେ ଜାଣିଛ କଣ ଯେ ଜାଣିଛେ, ଦେଖ ଆଗେ କହୁଛି, ଯଦି ଆଲଫା ବିଟା ଦେଇଛି ବୀଜ, ଦେଖ ଯଦି ଆଲଫା ଓ ବିଟା ଦୁଇଟି ବୀଜ ଦେଇଛି, ଦୁଇଟି ବୀଜ ଦେଇଛି, ବୀଜ ଦିଆଯାଇଛି, ତାହେଲେ ସମୀକରଣ ଗଠନ କରିପାରିବା। କେମିତି ସମୀକରଣ ଗଠିବା? ସମୀକରଣ ଗଠନ ସୂତ୍ର କଣ? ସମୀକରଣ ଗଠନର ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣ ଗଠନର ସୂତ୍ର କଣ?
କଣ ଗଠନ ସୂତ୍ର ଜାଣିଛ? ଏକ୍ସ ସ୍କୋୟାର ମାଇନସ୍ ବୀଜଦ୍ୱୟର ସମଷ୍ଟି, ବୀଜଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ବୀଜଦ୍ୱୟର ଗୁଣଫଳ, ବୀଜଦ୍ୱୟର ଗୁଣଫଳ ସମାନେ 0। ଏଇଟା ହଉଛି ଦ୍ୱିଘାତ ସମୀକରଣ ଗଠନ କରିବାର ସୂତ୍ର। ଏଇଟାକୁ ମନେ ରଖ ସମସ୍ତେ। କଣ? ଏକ୍ସ ସ୍କୋୟାର ବିଯୁକ୍ତ ଦିଟାକ ବୀଜ ମିଶେଇ ଦବ, ଗୁଣନ ଏକ୍ସ, ପୁଣି ଦିଟାକ ବୀଜ ଗୁଣଫଳ ସମାନ 0। ଏଇଟା କ୍ଲିୟର? ତାହେଲେ ଆମର ଦେଖ, ବୀଜ ଦିଟା ଦେଇଛି କେତେ? ଆଲଫା ସ୍କୋୟାର ବିଟା ସ୍କୋୟାର। ତାହେଲେ କଣ ହବ ସମୀକରଣ କହ ନା, ଏକ୍ସ ସ୍କୋୟାର ମାଇନସ ବୀଜଦ୍ୱୟର ସମଷ୍ଟି, ବୀଜଦ୍ୱୟର ସମଷ୍ଟି alpha square plus beta square, alpha square plus beta square into x ଯୁକ୍ତ ବୀଜଦ୍ୱୟର ଗୁଣଫଳ alpha square into beta square, ବୀଜଦ୍ୱୟର ଗୁଣ alpha square into beta square equal 0। ତାହେଲେ x square minus alpha square plus beta square କେତେ ବାହାରିକି ଅଛି? 29। ତାହେଲେ 29 x plus alpha square into beta square କେତେ ବାହାରିଛି? 100। 100 ଇକ୍ୱାଲ 0, ଇକ୍ୱାଲ କେତେ? 0, ଇକ୍ୱାଲ 0। ଏଇଟା ହେଲା ଦ୍ୱିଘାତ ସମୀକରଣ ଯାହାର ବୀଜ ହେଲା alpha square beta square. Clear? ସରିଲା। ତାପରେ ଯିବା 8କୁ। ଟିପିଦବ ବସି, ଭିଡ଼ିଓ ପଜ କରି ଟିପିବ, ଧୀରେ ଧୀରେ ପଢ଼। ପ୍ରଥମ ଟିକେ ଟିକେ ଜାଣିନା, ଜାଣିଲା ପରେ ତାପରେ ସ୍ପିଡ ଚାଲିବ, ଆଉ କିଛି ଅସୁବିଧା ନାହିଁ। ସୁନ୍ଦର ଭାବରେ ବୁଝ, ଭିଡ଼ିଓ ଦେଖ, ସେୟାର କର ସାଙ୍ଗମାନଙ୍କୁ କହ, ସବୁ ପିଲାଙ୍କୁ କହ। ହେଲା, ଏ ଭିଡ଼ିଓ 10-12ଟା ଲେଖା କୋଶ୍ଚିନ୍ ସେଠି। ତାପରେ ଜାଣି ସାରିଲା ପରେ 25, 30, 50 ଲେଖା କୋଶ୍ଚିନ୍ ଚାଲିବ। ପୁରା ବୋର୍ଡ ଯାକେ ପୁରା ମନେ ରଖିଦବ। ଖାଲି ମୋ ଭିଡ଼ିଓ ଶୁଣିଲେ ମନେ ରଖିବ, ଆଉ ପଢିବା ଦରକାର ନାହିଁ। ଘରେ ପଢିବା ଦରକାର ନାହିଁ। ମୋର ଭିଡ଼ିଓ ଖାଲି ଶୁଣିଲେ ତ ମନେ ରହିଯିବ। ଯେତିକି ଟିପ୍ସ ଦଉଛି ସେ ତ ଟିକେ ମନେ ରଖିଦବ ଖାଲି ଯୋଉ ସୂତ୍ର, ତାପରେ କରିବା। ଆଉ 8 ନମ୍ବର କୋଶ୍ଚିନ୍ ପିଲେ, କୋଶ୍ଚିନ୍ ନମ୍ବର 8 ଲେଖିଛି ପିଲେ। କୋଶ୍ଚିନ୍ ନମ୍ବର 8 ଲେଖିଛି କଟ୍ ସ୍କୋୟାର 83 ଡିଗ୍ରୀ ମାଇନସ ଆଲଫା କେତେ ପଚାରିଛି। କାଲି ଗୋଟେ ଏଇଥରେ ପ୍ରଶ୍ନ କରିଥିଲି, ଆଜି ପୁଣି ରିପିଟ କରୁଛି। ଆଉ ଥରେ ପଢିଲା ବେଳକୁ ଖାଲି ତୁଣ୍ଡରେ କହିବାକୁ କହିବିନି। କାଲି ବୁଝେଇଥିଲି ଭଲ, ଆଜି ଭଲ ଭାବରେ ବୁଝଉଛି। ଦେଖ, ଗଣିତରେ କୌଣସି ଷ୍ଟେପ ଛାଡ଼ିବାର ନାହିଁ, ଯାହା ଲେଖା ହେଇଥିବ ସେୟା ଲେଖିବ କହିଥିଲି। ଖାଲି ଦେଖ, କଟ ସ୍କୋୟାର ଲେଖା ହେଇଛି, ଲେଖା ହେଇଛି, ବନ୍ଧନୀ ମୁଁ ଦେଲି, 83 ଲେଖା ହେଇଛି। ମୁଁ ଆଉ କଣ 90 ବିଯୁକ୍ତ 7 ଲେଖିଲି, ଭୁଲ କଲି। ଆରେ 83, 90ରୁ 7 ହେଲେ 83 ନ? ଆପଣ କହିବେ ପିଲା, କାହିଁ ସାର୍ 90 ଲେଖିଲା? ଆପଣ ସୂତ୍ର 90 degree minus theta, 90 degree plus theta, 100 degree minus theta, ସୂତ୍ର ଅଛି। ତେଣୁ 90ରୁ ପିଟିଲା, 100ରୁ ପିଟିଥାନ୍ତି ନା 80ରେ ମିଶେଇଥାନ୍ତି 3, ବୁଝିଗଲ? ତେଣୁ କାହିଁକି 90ରୁ 90ରେ ସୂତ୍ର ଆମର ତିଆରି ହେଇଛି। କଣ ସୂତ୍ର ଜାଣିଛ? ସୂତ୍ର ଦେଖ, ଆରେ ଆମର ଲେଖା ହେଇଛି ତିନୋଟି ସୂତ୍ର, ମନେ ରଖ ତମ ବହିରେ ଏତିକି: 90 degree minus theta, 90 degree plus theta, 180 degree minus theta। ଏ ତିନିଟା ତମର ବଢିଆ ହବ। ଆଉ ତାର 90 ଡିଗ୍ରୀ ମାଇନସ୍ ଥିଟାରେ ଯାଉନି, ଏଇଥିରେ ଯିବ। ସାଇନ୍ ଜାଣିଛ ନା ନାଇଁ? ଜାଣିଛ ନା କହିଦଉଛି, ଟିକେ ସମୟ ଆଉ ତ ବହୁତ। Sine, cos, sec, cosec, tan, cot। Sine 90 minus theta cos theta, cos 90 minus sine theta, sec 90 minus cosec, cosec 90 sec, tan, cot, cot tan। ଇଏ ମଧ୍ୟ ସେଇଆ, ଖାଲି ମାଇନସ୍ ହବ କିଏ? କସ୍, ସେକ୍, ଟ୍ୟାନ୍, କଟ୍, ଆଉ ସାଇନ୍, କୋସେକ୍ ପ୍ଲସ୍ ରହିବ। ଆଉ 100 ଡିଗ୍ରୀ ମାଇନସ୍ ଥିଟା ଯାହାର ଯିଏ, sine 100 degree minus theta sine theta, cosec 100 degree minus theta cosec theta, cos 100 degree minus theta minus, ଇଏ ଚାରିଟା ମାଇନସ୍ ହବ 100 ଡିଗ୍ରୀ ଯାହାର ଯିଏ। ହଉ, ଆଉ ଏତେ କଥା କହିଲା ଆଉ ଗୋଟିଏ କୋଶ୍ଚିନ୍ରେ ପଳେଇ ଯାଉଛି 10-15 ମିନିଟ୍ ଲେଖା। ଖାଲି ଜାଣିନା ବୋଲି ତମ ମନ ପକେଇ ଦଉଛି। ହେଲା, ଯିଏ ଜାଣିଛ ଭଲ କଥା, ତଥାପି ବୁଝ। ଦେଖ, ତାହେଲେ 83 90 ବିଯୁକ୍ତ 7 ଲେଖିଲି। ତାପରେ ଅଛି ମାଇନସ୍ ଆଲଫା, ମାଇନସ୍ ଆଲଫା ଲେଖିଲି, ବନ୍ଧନୀ ସାରିଲି, ମନେ ହେଲା? କିଛି ଅସୁବିଧା ଅଛି? ତାହେଲେ ମୁଁ ପୁଣି କ'ଣ କରୁଛି ନା, ସେ ଲେଖିଲି କଟ୍ ସ୍କୋୟାର ଲେଖିଲି, ଲେଖିଲି, ମୁଁ ଲେଖିଲି 90 ଲେଖିଲି, ଲେଖିଲି 90। କିଛି ଭୁଲ କର, ମୁଁ ଯାହା ସେୟା ଲେଖୁଛି। ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଲି। ମୁଁ ଏଠିଟା ବନ୍ଧନୀ ଆରମ୍ଭ କରିବି, ମୋ ମନ ହେଲା। ତାହେଲେ ହେଲେ ଏଇଟା କ'ଣ ହବ? 7 ପ୍ଲସ୍ ଆଲଫା ହବନି ପିଲେ? ଠିକ ଲେଖିଲି? କଟ୍ ସ୍କୋୟାର ରହିଲା, 90କୁ 90 ରହିଲା, ମାଇନସ୍ ମାଇନସ୍ ରହିଲା। ମାଇନସ୍ ଚିହ୍ନ ଦେଲି ବୋଲି ବନ୍ଧନୀ ଭିତରେ ଚିହ୍ନ ବଦଳି। ତାହେଲେ ମାଇନସ୍ ଖୋଲିଦେଲେ ମାଇନସ୍ 7 ମାଇନସ୍ 7 ହେଲାନି କି? ମାଇନସ୍ 7 ମାଇନସ୍ ଆଲଫା ହେଲାନି କି ଖୋଲିଲେ? ତାହେଲେ ତାକୁ କାହିଁ ଦେଲି ନା, ଏଇତକ ମୁଁ ଥିଟା ପଢିବି। ଏଇଟାକୁ କ'ଣ ପଢିବି? ଥିଟା। ତାହେଲେ cot 9 degree minus theta, tan theta। ଆରେ ସୂତ୍ର ଏନା କହୁଥିଲି, cot 9 degree minus theta, tan theta। ତାହେଲେ ଟ୍ୟାନ୍ ଥିଟା, ଥିଟାଟା କେତେ? 7 plus alpha। Cot square ଅଛି, ତାହେଲେ ଟ୍ୟାନ୍ ସ୍କୋୟାର ହବ। ମନେ ହେଲା? କଟ୍ ସ୍କୋୟାର 83 ମାଇନସ୍ ଆଲଫା ହେଲା tan square 7 plus alpha। Clear? Clear? ବୁଝିହେଲା? 83, 90 ଯୁକ୍ତ 7 ମାଇନସ୍ ଆଲଫା ଯାହା ଅଛି ସେୟା। 90 ଡିଗ୍ରୀ ମାଇନସ୍ ବନ୍ଧନୀ ଦେଲି, ତାହେଲେ ବନ୍ଧନୀ ଭିତରେ ଚିହ୍ନ ବଦଳିବ, 7 ପ୍ଲସ୍ ଆଲଫା। ବର୍ତ୍ତମାନ ପହିଲା ପ୍ରଶ୍ନ, cot 9 degree minus theta, tan theta, tan theta, theta 7 plus alpha, square ଅଛି, ସ୍କୋୟାର ଲଗେଇଦବ। କ୍ଲିୟର? ତାପରେ 9 ନମ୍ବର ପିଲେ ପ୍ରଶ୍ନ। 9 ନମ୍ବର କ'ଣ ଦେଇଛି ଦେଖ। 9 ନମ୍ବର ଦେଇଛି, କେଉଁଟି କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବାର ମାପ ନୁହେଁ? ତାହେଲେ କେନ୍ଦ୍ରୀୟ ପ୍ରବଣତା ସୂଚାଇବା ମାପ ହେଲା ମଧ୍ୟମା, ମାଧ୍ୟମାନ, ଗରିଷ୍ଠକ। ତାହେଲେ ବିସ୍ତାର ନୁହେଁ। କ୍ଲିୟର? କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବାର ମାପ କିଏ ନୁହେଁ? ମାପ ତିନୋଟି କେନ୍ଦ୍ରୀୟ ପ୍ରବଣତା ମାପ: ମଧ୍ୟମା, ମାଧ୍ୟମାନ, ଗରିଷ୍ଠକ। ତାହେଲେ ବିସ୍ତାର ନୁହଁ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 10। ଗୋଟେ ପ୍ରିଜିମର ଭୂମି ଏକ ସମବାହୁ ତ୍ରିଭୁଜ। ଗୋଟେ ପ୍ରିଜିମ, କ୍ୱେଶ୍ଚିନ୍ ନମ୍ବର 10, ଗୋଟେ ପ୍ରିଜିମ ଭୂମି ଏକ ସମବାହୁ ତ୍ରିଭୁଜ। ହେଲା, ଏଇଟା ପ୍ରିଜିମ, ଭୂମି ହଉଛି ସମବାହୁ ତ୍ରିଭୁଜ। ତାର ସମବାହୁ ତ୍ରିଭୁଜ ହେଲେ ବାହୁ ଇଏ ବାହୁ କେତେ ଦେଇଛି? ବାହୁ 4 ଦେଇଛି। ଗୋଟେ ପ୍ରିଜିମର ସମବାହୁ ତ୍ରିଭୁଜର ଯାହାର ବାହୁ ହେଲା ପ୍ରତ୍ୟେକ 4, ତାହେଲେ 4, ଇଏ 4, ଇଏ 4, ଇଏ 4। କ୍ଲିୟର? ଆଉ କଣ ଦେଇଛି ନା, ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ 120, ବାହୁ ଦେଇ 4, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ୍ଷେଫ କ୍ଷେତ୍ରଫଳ ଦେଇଛି କେତେ? 120 ବର୍ଗ ସେଣ୍ଟିମିଟର, 120 ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର ଦେଇଛି। କ୍ଲିୟର? ତାହେଲେ କଣ କରିବା? ପଚାରିଛି ଉଚ୍ଚତା କେତେ? ଉଚ୍ଚତା। ତାହେଲେ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ସୂତ୍ର ଜାଣିଛ ପ୍ରିଜିମର କଣ? ଆରେ ପାର୍ଶ୍ୱ କ୍ଷେତ୍ରଫଳ ଜାଣିଛ ନା ଜାଣିନା? ଜାଣିନା? ଶୁଣ, ପାର୍ଶ୍ୱ କ୍ଷେତ୍ରଫଳ ହଉଛି ଭୂମିର ପରିସୀମା ଗୁଣନ ଉଚ୍ଚତା। ଭୂମିର ପରିସୀମା, ଭୂମିଟା ଗୋଟେ ତ୍ରିଭୁଜ, ତ୍ରିଭୁଜର ପରିସୀମା ହେଲା କେତେ? 4, 4 4 8 4 12। ତାହେଲେ ପାର୍ଶ୍ୱ କ୍ଷେତ୍ରଫଳ ଭୂମିର ପରିସୀମା ସୂତ୍ର ମନେ ରଖ, ଭୂମିର ପରିସୀମା ଗୁଣନ ଉଚ୍ଚତା, ଗୁଣନ ଉଚ୍ଚତା। ଏଇ ପାର୍ଶ୍ୱ ପୃଷ୍ଠ ଯାହା ତଳେ ଯାହା ଲେଖିଲା, ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ହେଲା ଭୂମିର ପୃଷ୍ଠ ଉଚ୍ଚତା ସମାନ 120 ଦେଇଛି। ତାହେଲେ ଭୂମିର ପରିସୀମା କେତେ? ଭୂମିଟା ଗୋଟେ ସମବାହୁ ତ୍ରିଭୁଜ, ତା ପରିସୀମା ହେଲା କେତେ? 4 ଯୁକ୍ତ 4 ଯୁକ୍ତ 4 ପର୍ଯ୍ୟନ୍ତ, ତାହେଲେ ହେଲା 12 ଯୁକ୍ତ ଉଚ୍ଚତା ସମାନ କେତେ? 120, 120। ତାହେଲେ ଉଚ୍ଚତା କେତେ ହବ ରେ ପିଲେ? 12 ଗୁଣା ହେଇଛି, ହରା ହେଇଯିବ। ଆଉ 12 ପଟେ ଗୁଣି ସେଠୁ ହର, ତାହେଲେ ଉଚ୍ଚତା କେତେ ହବ? ଉଚ୍ଚତା ହବ 120 ହରଣ 12, 12 ଦଶା 120, ଉତ୍ତର ହେଲା 10। କ୍ଲିୟର? 10 ନମ୍ବର ହେଲା। ଆଉ କରିବା ନା ଆଜିକି ଥାଉ? ଆଜି ଏତିକି ଥାଉ, କାଲି କରିବା। ହେଲା, thank you.